କାଲିଠୁ ରାଜ୍ୟରେ ପୁଣି ଖୋଲିବ ଧର୍ମାନୁଷ୍ଠାନ। ନୂଆବର୍ଷରେ ଦିଅଁ ଦର୍ଶନ। ଚାତକ ଭଳି ଅନାଇ ରହିଛନ୍ତି ଭକ୍ତ। କାଲିର ସୂର୍ଯ୍ୟୋଦୟକୁ ଅପେକ୍ଷା ରହିଛି। ଆଜି ପୁରୀ ଶ୍ରୀମନ୍ଦିରକୁ ସାନିଟାଇଜ୍ କରାଯାଇଛି। 3 ଦିନ ବନ୍ଦ ରହିଥିଲା ସର୍ବସାଧାରଣ ଦର୍ଶନ। ନୂଆବର୍ଷରେ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀଜୀଉଙ୍କ ଦର୍ଶନରୁ ବଞ୍ଚିତ ରହିଥିଲେ ଶ୍ରଦ୍ଧାଳୁ। କେବଳ ସିଂହଦ୍ୱାର ଆଗରୁ ପତିତ ପାବନକୁ ଦର୍ଶନ କରିଥିଲେ।
ଦୁଇଟା ଯାକ ଡୋଜ୍ ଯେଉଁ ଦେଇଛୁ ଟୀକା, ତାର ସେ ଟିକଟ ଦେଖେଇକି ଯିବାକୁ ପଡ଼ିବ। ଆଉ କ'ଣ, ମାସ୍କ ପିନ୍ଧିବୁ ଆଉ ସାନିଟାଇଜର ହାତ କରିକି ମାନିକିରି ଚଳିବୁ, ଆଉ କ'ଣ କରିବୁ?
ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ, ସାନିଟାଇଜର, ମାସ୍କ ବି ବ୍ୟବହାର କରିବାକୁ ପଡ଼ିବ। ଦର୍ଶନ କରିବାକୁ ତ ଲୋକ ଚାହୁଁଛନ୍ତି, ତ ଦର୍ଶନ କରିବେ, ସବୁ ନିଜ ଇଏରେ ରହିବାକୁ ପଡ଼ିବ, ମାସ୍କ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ।
3 ଦିନ ପରେ ଶ୍ରୀମନ୍ଦିର ଖୋଲୁଥିବାରୁ ପ୍ରବଳ ଭିଡ଼ ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଦର୍ଶନ ବ୍ୟବସ୍ଥା କରିଛି ପ୍ରଶାସନ। କୋଭିଡ କଟକଣା ଭିତରେ ଭକ୍ତମାନେ ବ୍ୟାରିକେଡ୍ ଦେଇ ସାମାଜିକ ଦୂରତା ରଖି ମନ୍ଦିର ଭିତରେ ପ୍ରବେଶ କରିବେ। ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ମନ୍ଦିର ଖୋଲିବା ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଭିନ୍ନ ବିଭାଗର ଅଧିକାରୀ ବିଚାର ବିମର୍ଶ କରିଛନ୍ତି।
ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଛୁ। କାଲି ଯେହେତୁ ପ୍ରଥମ ଦିନ ମନ୍ଦିର ଖୋଲା ରହିବ ଆଫ୍ଟର ନ୍ୟୁ ଇୟର, ତ ଆମେ ଏକ୍ସପେକ୍ଟ କରୁଛୁ ବହୁତ ଲୋକ ଆସିବେ ଦର୍ଶନ କରିବା ପାଇଁ। ସେଥିପାଇଁ ଆମେ ଟେମ୍ପରାରୀ ବ୍ୟାରିକେଡ୍ ବି ଏକ୍ସଟେଣ୍ଡ କରିଛୁ और ପୁଲିସ ଡିପ୍ଲୟମେଣ୍ଟ ବି ଅଧିକା କରାହେଇଛି। ଆମର ଟେମ୍ପଲ ଅଫିସର ମାନେ ବି ଡିପ୍ଲୟମେଣ୍ଟ କରାହେଇଛି और କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର, ଯେହେତୁ କୋଭିଡ ଆଉ ଥରେ ଟିକେ ଟିକେ ବଢ଼ିବା ପାଇଁ ଲାଗୁଛି, ତ ତା ପାଇଁ ବି ଆମେ ସୋସିଆଲ ଡିଷ୍ଟାନ୍ସିଂ और ମାସ୍କ ଏସବୁ ଏନଫୋର୍ସମେଣ୍ଟ କରିବା ପାଇଁ ବ୍ୟବସ୍ଥା କରିଛୁ।
ସଂକ୍ରମଣ ବଢ଼ୁଥିବା ବେଳେ ନୂଆବର୍ଷରେ ଭିଡ଼ ଆଶଙ୍କା ଥିବାରୁ ଡିସେମ୍ବର 31ରୁ ରାଜ୍ୟରେ ବନ୍ଦ ରହିଥିଲା ଧର୍ମାନୁଷ୍ଠାନ। 3 ଦିନ ଦର୍ଶନ ଉପରେ କଟକଣା ଲାଗିଥିଲା। କେବଳ ନୀତିକାନ୍ତି ଚାଲିଥିଲା। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।